ମୁଁ ସବ୍ୟସାଚୀ ପଣ୍ଡା, ସମ୍ପାଦକ, ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସି ଆସୋସିଏସନ୍, ଓଡ଼ିଶା। ତ ବିଗତ ଦିନମାନଙ୍କରେ ଯେମିତି ହେଇଥିଲା କି ଆମେ 12 ଦଫା ଦାବି ନେଇକି ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ଜଣେଇଥିଲୁ ଏବଂ ସେଭଳି କୌଣସି ସକାରାତ୍ମକ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ନିଆଯାଇନି। ତ ଆଜି ସେଥିରେ ଆଉ ଗୋଟେ ମହାନ ଜିନିଷ ହେଲା କି ଯେତିକି ଆମର ଫାର୍ମାସି ସଂଘ ଅଛି, ଯେଭଳି ଭାବରେ ଆମର ଓଡ଼ିଶା ଫାର୍ମାସି ସେବା ସଂଘ, All Odisha BPUT Pharmacy Student Association, All Odisha MPSW Male Pharmacy Association, Biju Patnaik Pharmacy Student Association, All Odisha OSBP Pharmacy Student Association, Unemployed Pharmacy Association, Odisha Pharmacy Graduate Association, Odisha Diploma Student Association, Odisha Diploma Pharmacist Association, Covid Pharmacist and MPHW Male Association, ଏସବୁ ଯେତିକି ସଂଘ ରହିଲା, ଏ ସଂଘର ମିଳିତ ଭାବରେ ଓରଫା ଆମର ଯେଉଁ ଏପ୍ରିଲ 17 ତାରିଖ ଆସୁଛି, ସେଦିନ ମହା ଆନ୍ଦୋଳନ କରିବାକୁ ଯାଉଛି। ତ ସେଥିପାଇଁ ଆମେ ପୂର୍ବ ପ୍ରସ୍ତୁତି ପାଇଁ ଯେଉଁ ବୈଠକ ଡାକିଥିଲୁ, ଏଥିରେ ସମସ୍ତଙ୍କର ସମର୍ଥନ ଓରଫା ସହିତ ଅଛି ଏବଂ ଏଥିସହିତ ଓପସା ବି ଯେଉଁ ପାଞ୍ଚ ଦଫା ଦାବି କରିଛି, ଓଡ଼ିଶା ଫାର୍ମାସିଷ୍ଟ ଆସୋସିଏସନ୍ ସର୍ଭିସେସ୍ ଆସୋସିଏସନ୍, ସେ ଯେଉଁ ପାଞ୍ଚ ଦଫା ଦାବି ରଖିଛି, ତାକୁ ବି ଆମେ ସମର୍ଥନ କରୁଛୁ। ସମସ୍ତ ସଂଘ ଏବଂ ମହାସଭା ମହାସଂଘର ଆନୁକୂଲ୍ୟରେ ଆମେ ଏପ୍ରିଲ 17 ତାରିଖରୁ ମହା ଆନ୍ଦୋଳନ କରିବାକୁ ଯାଉଛୁ। ଏଥିପାଇଁ ସରକାର ଯଦି କିଛି ସକାରାତ୍ମକ ପଦକ୍ଷେପ ନିଅନ୍ତି, ତାହେଲେ ଉଚିତ ମନେ କରିବୁ। ଯଦି ସେପରି କୌଣସି ପଦକ୍ଷେପ ନ ନିଅନ୍ତି, ତ 2017, ଏଇ ଯେଉଁ ଏପ୍ରିଲ 17ରେ 2023 ମସିହା, ତ ଇଏ ଗୋଟିଏ ମହା ଆନ୍ଦୋଳନ ହେବ, ଯାହାକୁ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଦେଖିବ। ତ ବିନା ଫାର୍ମାସିଷ୍ଟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କ'ଣ ହେଇପାରେ? ତ ଏଥିପାଇଁ ଯଦି କୌଣସି ପ୍ରକାର ବି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆମର ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟୁଛି ବା ସେଥିପାଇଁ କୌଣସି ପ୍ରୋବ୍ଲେମ୍ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାରା ଓଡ଼ିଶାର ବାସୀ ତାଙ୍କ ସ୍ୱାସ୍ଥ୍ୟ ସେବାରେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଏତିକି ଆମର କହିବା କଥା। ତ ଏତିକି ଆମେ ଜଣାଇବାକୁ ଚାହୁଁ, ସାରା ଓଡ଼ିଶାବାସୀଙ୍କୁ ବି ଜଣାଇବାକୁ ଚାହୁଁଛୁ, ଆମେ କୌଣସି ପ୍ରକାର ସେପରି ଚାହୁଁନୁ କି ଓଡ଼ିଶାର ଯେତିକି ଆମର ଓଡ଼ିଶାବାସୀ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ହେଉ ବୋଲି। କିନ୍ତୁ ଯେତେବେଳେ ପେଟ ପୋଡ଼ି ଯାଉଥିବ, ସେତେବେଳେ ଆମେ ଆଉ ଏସବୁ ଜିନିଷ ଚିନ୍ତା କରିବା ପାଇଁ ଆମ ପାଖରେ ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ତ ସେଥିପାଇଁ କିଭଳି ଭାବରେ ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଉନ୍ନତ ମାନର ହେଇପାରିବ, ତତ୍ସହିତ ଫାର୍ମାସିଷ୍ଟମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିପାରିବ, ସେଥିପାଇଁ ଯେଉଁ ମିଳିତ ସମାବେଶ କରାହେଇଥିଲା, ତାର ଏଇ ଯେଉଁ ନିର୍ଯାସରେ ଆମେ ପହଞ୍ଚିଲୁ। ଯଦି ଏଇ 12 ଦଫା ଦାବିକୁ ଏବଂ ଓପସାର ପାଞ୍ଚ ଦଫା ଦାବିକୁ ସରକାର ମାନି ନ ନିଅନ୍ତି, ଏପ୍ରିଲ 17ରେ ତୀବ୍ର ଆନ୍ଦୋଳନ କରାହେବ।